ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଫାର୍ମରେ ପହଞ୍ଚିଛୁ ଯାହା ଆପଣ କେବେ ଆଶା କରିନଥିବେ।
ଆଉ ମୁଁ ଟିକେ 2 ମିନିଟ୍ରେ କଲ୍ କରୁଛି।
ଆଉ ଏଥିରୁ ମଧ୍ୟ ଯିଏ ଚାଷ କରିଛନ୍ତି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ଏଇ ଡ୍ରାଇଭ୍ କରୁଥିଲି ଯେ ଗୋଟେ ଭିଡ଼ ଜାଗାରେ।
ଆପଣ ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରୁଛନ୍ତି ଏବଂ କିଭଳି ଅମଳ ପାଇବେ ଏବଂ ବଜାରରେ ଯାହାର ଚାହିଦା ଅଛି ତାକୁ କେମିତି ସଠିକ ଢଙ୍ଗରେ ବିକ୍ରି କରିପାରିବେ, ତାର ଏକ ନମୁନା ବା ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଭିଜିତ କର, ଯିଏକି ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ନିଶା ତାଙ୍କର ଚାଷକୁ ନେଇକି ଏବଂ ମନ ବଳେଇଥିଲେ ଚାଷ କରିବା ପାଇଁ।
ନା, ଏମିତି ଧରିଛି ଫୋନଟା କରୁଛି। ମୁଁ ରୁହନ୍ତୁ, ସାଇଡ୍ କରିଦେଇକି କଥା ହେଉଛି, ରୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ଅଞ୍ଚଳରେ ନିଜ 1 ଏକର ଜାଗାରେ ଏମିତି ଏକ ସୁନ୍ଦର ଢଙ୍ଗରେ ନାଲି ଆଉ ହଳଦିଆ କ୍ୟାପସିକମ୍ ଫଳେଇଛନ୍ତି। ଆପଣ ଯଦି ଏ ଫାର୍ମ ଭିତରକୁ ଆସିବେ, କେବେ ଯିବାକୁ ଇଚ୍ଛା କରିବେନି। ଦର୍ଶକ ବନ୍ଧୁ, ଫୁଲି ଅଟୋମେସନ୍ ଆଉ ପଲି ବ୍ୟାଗରେ ଓଡ଼ିଶାରେ ଏହା ଦ୍ୱିତୀୟ। କାରଣ ପ୍ରଥମରୁ ଯଦି ଦେଖିବା, ରାଉରକେଲାରେ ଏଇ ପଲି ଅଟୋମେସନ୍, ଫୁଲି ଅଟୋମେସନ୍ ଆଉ ପଲି ବ୍ୟାଗରେ ଏମିତି କ୍ୟାପସିକମ୍ ଚାଷ ହେଉଛି। ଆଉ ଓଡ଼ିଶାର ଦ୍ୱିତୀୟ ଖୋର୍ଦ୍ଧା ଜିଲ୍ଲାର ଯଦି ଦେଖିବା ବେଗୁନିଆରେ ଦେଖନ୍ତୁ କିଭଳି ସୁନ୍ଦର ହେଇଛି ଏ ନାଲି କ୍ୟାପସିକମ୍। କ୍ୟାପସିକମ୍ ତ ଅନେକ ଭେରାଇଟିର ଆପଣ ଦେଖୁଥିବେ ବଡ଼ ବଡ଼ ମଲ୍ ମାନଙ୍କରେ, ଯେମିତି ନାଲି, ହଳଦିଆ ଏବଂ ଭେରାଇଟି, ଯେମିତି ପିଜା ବର୍ଗର ମାନଙ୍କରେ ଷ୍ଟଫିଂ କରାଯାଏ, I catching ଭଲ ଦେଖିବା ପାଇଁ ୟାକୁ ଷ୍ଟଫିଂ କରାଯାଏ। ଆଉ ୟାର ସ୍ୱାଦ ମଧ୍ୟ ଆହୁରି ରହିଛି କି ଯେତେବେଳେ 5ରୁ 6 ମାସ ଅମଳ ହୁଏ, କେମିତି ଅମଳ ହୁଏ, ଏଥିରୁ କେତେ ଲାଭବାନ ହେଉଛନ୍ତି ଚାଷୀ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଯିଏ ଚାଷୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରୁ ଏ ଚାଷକୁ ଆଗେଇ ନେଇଛନ୍ତି, କୋଭିଡ ସମୟରେ କେମିତି ଏ ଚାଷ ପ୍ରତି ମନ ବଳିଲେ, ସିଧାସଳଖ ଆଲୋଚନା କରିବା। ଅଭିଜିତ ଭାଇ, ସ୍ୱାଗତ କରିବି କାର୍ଯ୍ୟକ୍ରମ।
ନମସ୍କାର।
ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେମିତି କ୍ୟାପସିକମ ପାଇଁ ମନ ବଳେଇଲେ?
ନମସ୍କାର। ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଇ ପ୍ରଫେସନ। କିନ୍ତୁ ମୋର ଇଚ୍ଛା ଥିଲା ବହୁ ଦିନରୁ ଯେ ମୁଁ ଗୋଟେ ଚାଷରେ କିଛି କରିବା ପାଇଁ। ତେଣୁ ଏଠି ଗୋଟେ ଜାଗା ମୁଁ ବେଗୁନିଆ ଅଞ୍ଚଳରେ ରାଉତପଡ଼ା ଗ୍ରାମରେ ଗୋଟେ ଦେଖିଲି, 1 ଏକର ଜାଗା, ଯୋଉଥିରେ କି ଏଇଟା ଯୋଉର ମୋର ଇଚ୍ଛା ଥିଲା ତାକୁ ସାକାର କରିବା ପାଇଁ ଏଠି ମୁଁ ଗୋଟେ ପଲି ହାଉସ ଭିତରେ ଏଟାକୁ ଆରମ୍ଭ କଲି।
ଏ କଣ ମାନେ କ୍ୟାପସିକମ, ସ୍ପେସିଫିକ କ୍ୟାପସିକମ ପାଇଁ କାଇଁ ମନ ବଳେଇଲେ?
କ୍ୟାପସିକମଟା ବହୁତ ମତେ ଇଚ୍ଛା ଥିଲା କାହିଁକି ନା ତାର ବିଭିନ୍ନ ପ୍ରକାର ଭେରାଇଟି ଅଛି ଏବଂ ତା ଉପରେ ମୁଁ ଅନେକ ଟ୍ରେନିଂ ମଧ୍ୟ ନେଇଥିଲି କେମିତି ଏଟାକୁ ସଫଳ ଭାବେ କରିହବ।
କୋଉଠୁ କୋଉଠୁ ଟ୍ରେନିଂ ନେଇଥିଲେ?
ମୁଁ ଟ୍ରେନିଂ ନେବା ଭିତରେ ମୁଖ୍ୟତଃ ପୁନେରୁ, ହାଇଦ୍ରାବାଦ ଏବଂ ଅହମ୍ମଦାବାଦରୁ।
ଯୋଉ ଦେଖିବା ଏ ପଲି ବ୍ୟାଗ ଭିତରେ ଫୁଲି ଅଟୋମେସନ, ମାନେ ଟେମ୍ପରେଚର ଅଟୋମେଟିକ ମ୍ୟାନେଜ ହବା, ଫଗ୍ ହବା, ଗଛର ଗ୍ରୋଥନେସ୍ କେମିତି ବଢିବ, ସନଲାଇଟ କେମିତି ସଫିସିଏଣ୍ଟ ହବ, ଏଇ ଯୋଉ ଟେକ୍ନୋଲୋଜି କି ୟୁଟିଲାଇଜ କଲେ, କେମିତି ୟା ପ୍ରତି ଇଏ ହେଲା?
ମୁଁ ଏସବୁ ଜିନିଷ କେବଳ ଟ୍ରେନିଂରୁ ହିଁ ଜାଣିଥିଲି। କିଛି କିଛି ୟୁଟ୍ୟୁବରୁ ମଧ୍ୟ ଦେଖିଥିଲି, ଯାହାଫଳରେ ମୁଁ ସେଟା ଭାବିଥିଲି।
ହୁଁ ହୁଁ
ଘରେ ମଧ୍ୟ ଛୋଟ ଗୋଟେ ପ୍ରୋଜେକ୍ଟ ଟାଇପରେ ମଧ୍ୟ କରିଥିଲି କେମିତି ସଫଳ ହବ କି ନାହିଁ। ତାହା ସଫଳ ହେଲା ପରେ ମୁଁ ଗୋଟେ ବଡ଼ ରୂପରେ ଏହାକୁ କରିଥିଲି।
ଯୋଉ ଦେଖିବା, ଏଇଟା ଓଡିଶାରେ ଆଉ କୋଉଠି ଅଛି ଆପଣଙ୍କର ପ୍ଲାଣ୍ଟ ଭଳି?
ଓଡ଼ିଶାରେ ଆଉ ଗୋଟେ ରାଉରକେଲାରେ ଅଛି ଏଇଭଳିଆ ଅଟୋମେସନରେ ହଉଥିବା ଚାଷ। ସେ ବି ମଧ୍ୟ କ୍ୟାପସିକମରେ କରୁଛନ୍ତି। ତେଣୁ ଏଇଟା ଦ୍ୱିତୀୟ।
ଆଚ୍ଛା, ଅଟୋମେସନ ଆମେ କାହାକୁ କହିପାରିବା? ଯେମିତି କୋଉଟାକୁ କହୁଛନ୍ତି ଫୁଲି ଅଟୋମେସନ, ଟିକେ ବୁଝେଇ କହିବେ।
ଯୋଉଥିରେ ଟେମ୍ପରେଚର, ହ୍ୟୁମିଡିଟି ଏବଂ nutrient supply automated by the machine. ଯୋଉଟା ମେସିନ ଥ୍ରୋରେ ହେଇପାରୁଥିବ, ସେଇଟାକୁ ଆମେ ଅଟୋମେସନ କହୁଛୁ।
ମାନେ କୌଣସି ଶାରୀରିକ ପରିଶ୍ରମ ନାହିଁ। ଦର୍ଶକ ବନ୍ଧୁ, କିଛି ପରିଶ୍ରମ ନାହିଁ, ପୁରା ବଗିଚାରେ ବୁଲିଲା ଭଳି ବୁଲିବେ ଆଉ ମେସିନ ତାର ସବୁ କାମ କରିବ। ଏଥିପାଇଁ ହର୍ଟିକଲଚର ବିଭାଗ ମଧ୍ୟ ଅନେକ ସହାୟତା ଯୋଗାଇ ଦଉଛି। ଆପଣଙ୍କୁ କେତେ ସହାୟତା ଯୋଗାଇଛନ୍ତି ବେଗୁନିଆ ଆଉ ଖୋର୍ଦ୍ଧାର ହର୍ଟିକଲଚର ଡିପାର୍ଟମେଣ୍ଟ?
ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ 40ରୁ 50% ସବସିଡି। ମୁଁ 40% ସବସିଡି ପାଇଁ ଏଲିଜିବୁଲ ଅଟେ।
ଏଇଟା କେବେଠୁ ଆରମ୍ଭ କଲେଣି? ଏ ପ୍ରୋଜେକ୍ଟଟା କେତେ ବର୍ଷ ହବ ଏବେ?
ମୁଁ ଏଇଟା ଅକ୍ଟୋବର 2024ରୁ ଆରମ୍ଭ କରିଛି। ଏଇଟା ଦ୍ୱିତୀୟ ଥର ପାଇଁ କରୁଛି। ପ୍ରଥମ ଥର ମୁଁ ସଫଳ ହୋଇଥିଲି ଏଇଟା କରି। ଏଇଟା ସେ ଦ୍ୱିତୀୟ ଥର ମୁଁ କରିଛି।
ଏ ନୂଆ କରି ଯଦି ଦେଖିବା, ପଲି ବ୍ୟାଗ ଭିତରେ, ହାଇଡ୍ରୋପୋନିକ୍ସ ବ୍ୟାଗ ଭିତରେ ଏ ଚାଷଟା କରିବା କେମିତି, କେତେ କଷ୍ଟ ନା ସହଜ, ନା ତା ଯୋଉ ମାଟିଟା ଜାଗାରେ ଆପଣ କଣ ୟୁଟିଲାଇଜ କରୁଛନ୍ତି, କଣ ୟୁଜ କରୁଛନ୍ତି?
ସହଜ। ଏଥିରେ ମାଟି ବିନା ମାଟିରେ ଏଇଟା ଚାଷ ହଉଛି। ଏଟାକୁ କୋକୋପିଟ୍ ବା ନଡିଆ କତା ଗୁଣ୍ଡ ବୋଲି କୁହନ୍ତି। ତେଣୁ ଏଇ ନଡିଆ କତା ଗୋଟେ ଗ୍ରୋ ବ୍ୟାଗ ଭିତରେ ରଖି ତାକୁ ଆମେ ଉପଯୁକ୍ତ ତାର ଖାଦ୍ୟ ବା ନ୍ୟୁଟ୍ରିଏଣ୍ଟ ସପ୍ଲାଇ କଲେ ଗଛ ସୁଚାରୁ ରୂପେ ତାର ବୃଦ୍ଧି ହବ ଏବଂ ଫଳ ଫୁଲ ଠିକ ଭାବେ ଆସିପାରିବ।
ଆମେ ଯଦି ଦେଖିବା, ଗୋଟିଏ ଗଛରୁ ମାକ୍ସିମମ୍ କେତେ କେଜିର କ୍ୟାପସିକମ ଆମେ ପାଇପାରିବା?
6ରୁ 8 ମାସ ହଉଛି ପ୍ରତ୍ୟେକ ଗଛର ତାର ଲାଇଫ। ସେ 6ରୁ 8 ମାସ ଭିତରେ ଆମେ 2.5ରୁ 3 କେଜି ପର୍ଯ୍ୟନ୍ତ ହାରଭେଷ୍ଟ କରିପାରିବା।
ୟାର ମାର୍କେଟ ଭ୍ୟାଲୁ କେମିତି ବିକ୍ରି କରୁଛନ୍ତି ନା ନାଇଁ କଷ୍ଟମର ଆସିକି ଏଇଠୁ ନେଇଯାଉଛନ୍ତି, କେମିତି କଣ?
ନାଇଁ, ଗ୍ରୀନ କ୍ୟାପସିକମର ମାର୍କେଟ ଲୋକାଲି ଆଭେଲେବୁଲ ନଥିବାରୁ ଆମକୁ ଏଇଟା ଭୁବନେଶ୍ୱର, କଟକ, ପୁରୀ ଏଇସବୁ ଅଞ୍ଚଳରେ ଦେବା ପାଇଁ ପଡୁଛି। ତେଣୁ ମୁଁ ମୁଖ୍ୟତଃ ଭୁବନେଶ୍ୱରରେ ଦଉଛି। ଭୁବନେଶ୍ୱରରେ କଲର କ୍ୟାପସିକମର କନଜମ୍ପସନ ପ୍ରତ୍ୟେକ ଦିନ 1 ଟନରୁ ଅଧିକ। ତେଣୁ ମୋର ସଫିସିଏଣ୍ଟ ମାର୍କେଟ ଆଭେଲେବୁଲ ଅଛି ଭୁବନେଶ୍ୱରରେ ଦେବା ପାଇଁ।
କେତେ ଟନର ଆପଣ ହାରଭେଷ୍ଟିଂ କରୁଛନ୍ତି ପର ଇୟର?
ପର ଇୟର ମୁଁ 15ରୁ 20 ଟନ୍ ମୋର ପ୍ରଡକ୍ସନ ହେଉଛି।
ଆଉ ହବା କଥା 2ରୁ 2.5 କେଜି ହିସାବରେ ପ୍ରତ୍ୟେକ ଗଛ ଅନୁସାରେ 24ରୁ 25 ଟନ୍ ହବା କଥା, କିନ୍ତୁ ମୁଁ 15ରୁ 20 ଟନ୍ ପ୍ରଡକ୍ସନ ମିଳୁଛି।
ବାର୍ଷିକ ଏଥିପ୍ରତି ଆୟ କେତେ ହଉଛି, କେତେ ଖର୍ଚ୍ଚ ଆର୍ଚ ଯାଉଛି ସବୁ?
ଖର୍ଚ୍ଚ ଯେହେତୁ ମୁଁ ଚାରି ଜଣ ମୋର ଏଥିରେ ଏମ୍ପ୍ଲୟମେଣ୍ଟ ନେଇଛନ୍ତି, ନିଯୁକ୍ତି ପାଇଛନ୍ତି ଷ୍ଟାଫ୍, ତେଣୁ ମୋର ବର୍ଷକୁ 12 ଲକ୍ଷରୁ ଅଧିକ ଖର୍ଚ୍ଚ ହେଉଛି। ହେଲା ପରେ, ଖର୍ଚ୍ଚ ହେଲା ପରେ ମୋ ପାଖରେ 6ରୁ 8 ଲକ୍ଷ ପାଖାପାଖି ପ୍ରଫିଟ୍ ରହୁଛି।
ଭାବୁଛନ୍ତି ଓଡ଼ିଶା ବଜାରରେ ଏମିତି ଆଧୁନିକ ପ୍ରଣାଳୀରେ ଚାଷ କରିବାଟା ଗୋଟେ ଲାଭବାନ ହଉଛି?
ନିଶ୍ଚୟ ରୂପେ ଲାଭବାନ ହେଇପାରିବେ ଚାଷୀମାନେ। କିନ୍ତୁ ଆମର ଦେଖିବା କଥା ଯେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଉପଯୁକ୍ତ ଟ୍ରେନିଂ ଏବଂ ତା ସମ୍ପର୍କରେ ଗଭୀର ଜ୍ଞାନ ରଖିବା ନିହାତି ଆବଶ୍ୟକ।
ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏତେ ଗଭୀର ଜ୍ଞାନ କେମିତି ପାଇଲେ? ଟ୍ରେନିଂ କେମିତି?
ମୁଁ ବହୁତ ଟ୍ରେନିଂ ଯାଇଛି। ଯେମିତି କହିଲି, ମୁଁ ତିନି ଚାରି ଜାଗାକୁ ଯାଇଛି। ଗଲା ପରେ ଅନେକ ତା ଉପରେ ରିସର୍ଚ୍ଚ କରିଛି, କଲା ପରେ ମୁଁ ଆରମ୍ଭ କରିଥିଲି।
ଯଦି ଦେଖିବା ବର୍ତ୍ତମାନ ଯୁବପିଢି ମାନେ ଆପଣଙ୍କ ଭଳି ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢିଛନ୍ତି କି MBA କରୁଛନ୍ତି, ଅଲଗା ସେକ୍ଟରରେ ଅଛନ୍ତି, ସେମାନେ ଚାକିରି ପଛରେ ଗୋଡଉଛନ୍ତି। ଆପଣ ବି ଥର୍ମାଲରେ ଚାକିରି କରିଥିଲେ ଝାରଖଣ୍ଡରେ କହୁଛନ୍ତି। ଚାକିରି କି ଛାଡି ଚାଷ ପ୍ରତି ଇଣ୍ଟରେଷ୍ଟେଡ ହବା କେମିତି ମନ ଭିତରେ ଗୋଟେ ସୃଷ୍ଟି ହେଲା?
ମୁଁ ବହୁତ ଛୋଟ ଯେତେବେଳେ ଥିଲି, ମୁଁ ମୋର ଗ୍ରାମ ବାଲେଶ୍ୱରରେ ଥିବା ଗ୍ରାମକୁ ମୁଁ ବାରମ୍ବାର ଯାଉଥାଏ, ବୁଲୁଥାଏ। ତେଣୁ ସେତେବେଳେ ମୋର ଗାଁ ପ୍ରତି ଏବଂ ଚାଷ ପ୍ରତି ବହୁତ ଇଚ୍ଛା ଥିଲା, କେମିତି ଗୋଟେ ଚାଷ କରିବି ବା ଇଏ କରିବି। ଯଦିଓ ବା ମୁଁ ଚାକିରି କରିଥିଲି ଛତିଶଗଡ଼ରେ ଗୋଟେ ପାୱାର ଥର୍ମାଲ କମ୍ପାନୀରେ ଥିଲି, ତାପରେ କିନ୍ତୁ ମନ ଭିତରେ ସେଇଟା ସବୁବେଳେ ଉଙ୍କି ମାରୁଥାଏ, କେବେ କରିବି, କେବେ କରିବି। ଉପଯୁକ୍ତ ସମୟ ପାଉନଥିଲି। ଯେତେବେଳେ ସେ ସମୟ ଏବଂ ମୌକା ମିଳିଲା, ମୁଁ ତାକୁ ହାତଛଡ଼ା ନ କରିନଥିଲି।
କୁହାଯାଉଛି କୋଭିଡ ସମୟରେ ଯେତେବେଳେ ଘରେ ବସିଥିଲେ, ଚାକିରି ନଥିଲା, ସେତେବେଳେ ମନ ଭିତରେ ପଶିଲା ଯେ ନାଇଁ, ମୁଁ କିଛି ଏ ଚାଷକୁ ଆଦର। କେମିତି କଣ ସେ ଇଏ ଥିଲା?
କୋଭିଡ ସମୟରେ ମନ ବିଷାଦଗ୍ରସ୍ତ ଥିଲା। ତେଣୁ ଭାବୁଥିଲି କଣ କରିବି କଣ ନାହିଁ, ଏ ତ ଚାକିରିକୁ ମାନେ ଯାଇ ହଉନାହିଁ, ବିଭିନ୍ନ ପ୍ରକାର ଅସୁବିଧା। ତେଣୁ ନେଚର ସାଙ୍ଗରେ କେମିତି ଜଡ଼ିତ ରହିବି ସେଇ ବିଷୟରେ ଭାବୁଥିଲି। ଆଉ ମୁଁ ଭାବିଲି ସେଇଟା ହିଁ ପ୍ରକୃତ ମୌକା, ଯୋଉଟା କି କୋଭିଡ ମତେ ପ୍ରୋଭାଇଡ କରିଥିଲା।
ବର୍ତ୍ତମାନ ଯୁବପିଢିଙ୍କୁ କଣ ବାର୍ତ୍ତା ଦେବେ? ଆପଣଙ୍କ ଚାଷ ବର୍ତ୍ତମାନ ଲାଭବାନ ହଉଛନ୍ତି, ଉନ୍ନତ ଜ୍ଞାନକୌଶଳ ପ୍ରଣାଳୀରେ କରୁଛନ୍ତି, ସରକାର ସହାୟତା ମଧ୍ୟ ଦଉଛନ୍ତି, ଯୁବପିଢିଙ୍କୁ କଣ କହିବେ?
ହଁ, ନିଶ୍ଚୟ ରୂପେ ଯୁବପିଢି ମାନେ ଏବେ ତ ବହୁତ ପ୍ରକାର ଫେସିଲିଟି ହେଲାଣି, ଟେକ୍ନୋଲୋଜିକାଲି ଆଡଭାନ୍ସଡ ହେଲାଣି, ଚାଷ ବିଷୟରେ ବହୁତ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ହେଲାଣି। ତେଣୁ ଯୁବପିଢି ମାନେ ଯୋଉମାନଙ୍କର ଏଇ ପ୍ରକାର ଇଚ୍ଛା ଅଛି, ସେମାନେ ନିଶ୍ଚୟ ରୂପେ ସରକାରଙ୍କର ଆପ୍ରୋଚ କରିପାରିବେ, କେମିତି ହବ କଣ ହବ, ଏବଂ ତା ସହିତ ସବସିଡି ମଧ୍ୟ ପ୍ରୋଭାଇଡ କରୁଛନ୍ତି ଆମର ସରକାର, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହୁଅନ୍ତୁ। ତେଣୁ ନିଶ୍ଚୟ ରୂପେ ତାଙ୍କର ଯଦି ଇଚ୍ଛା ଅଛି, ସେମାନେ କରିପାରିବେ।
ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ କିଭଳି ପ୍ଲାଷ୍ଟିକ ବ୍ୟାଗ ଭିତରେ ଆପଣ ଆଶ୍ଚର୍ଯ୍ୟ ଭାବେ ଦେଖିଲେ, ପ୍ଲାଷ୍ଟିକ ବ୍ୟାଗରେ ବିନା ମାଟିରେ ଏତେ ସୁନ୍ଦର ସୁନ୍ଦର କ୍ୟାପସିକମ ଫଳୁଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଗୋଟେ ହଳଦିଆ କ୍ୟାପସିକମ ହେଇଛି, ଯେତିକି ସୁନ୍ଦର ଲାଗୁଛି, କିନ୍ତୁ ୟା ଭିତରେ ଦେଖିବେ ଗୋଟେ ମାଟି ହିଁ ନାହିଁ। ଏସବୁ ହେଉଛି କତା ଗୁଣ୍ଡ। ଆଉ ଆଧୁନିକ ପ୍ରଣାଳୀ, ଯେତିକି ଟେମ୍ପରେଚର ଦରକାର, ଯେମିତି ପଲି ହାଉସ୍ ହେବା କଥା, ପୁରା ଉନ୍ନତ ଜ୍ଞାନକୌଶଳରେ ଯଦି ଦେଖିବା ଓଡ଼ିଶାରେ, ଯାହା କହୁଥିଲେ ଅଭିଜିତ ସାର୍, ଓଡ଼ିଶାର ଦ୍ୱିତୀୟ ଏ ପ୍ଲାଣ୍ଟ ହେଇଛି ହାଇପ୍ରୋ ମାନେ ପଲି ବ୍ୟାଗ ସହିତ ଆଡଭାନ୍ସ ଟେକ୍ନୋଲୋଜିରେ, ଜ୍ଞାନକୌଶଳରେ ଏ ପ୍ଲାଣ୍ଟ ହେଇଛି। ଆଉ ଏଥିରୁ ମଧ୍ୟ ବେଶ ଲାଭବାନ ହେଉଛନ୍ତି ଚାଷୀ। ଉନ୍ନତ ଜ୍ଞାନକୌଶଳକୁ ଉପଯୋଗ କରିବାର ସମୟ ଆସିଛି। ଯେଉଁମାନେ ଉଚ୍ଚଶିକ୍ଷିତ ଅଛନ୍ତି, ଚାକିରି କରିବାରେ ଆଗ୍ରହ ନାହିଁ, କିଛି ନୂଆ କିଛି କରିବାର, ନୂଆ କିଛି କାମ, ଅନ୍ୟକୁ କାମ କରାଇବାର, ଯେମିତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କହୁଥିଲେ, ଆମକୁ ବର୍ତ୍ତମାନ ସମୟ ଆସିଛି, ଆମେ ଚାକିରି କରିବା ନାହିଁ, ଚାକିରି ଦେବା, ସେଇ ପନ୍ଥାକୁ ଆପଣେଇବା। ମୁଣ୍ଡ ଖଟାନ୍ତୁ ଏବଂ ସରକାର ଯୋଗାଉଥିବା ପ୍ରତିଟି ସୁବିଧାକୁ ହାତ ପାହାନ୍ତରେ ପାଆନ୍ତୁ ଏବଂ ଦେଖିବେ ଆପଣ ମଧ୍ୟ ଦିନେ ଏଇଭଳି ଆଧୁନିକ ପ୍ରଣାଳୀରେ ଚାଷ କରିବେ ଆଉ ପକେଟରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ହଁ, ଆଉ ଗୋଟିଏ କଥା କହିଦେବି, କେବଳ ଯେଉଁ 7ରୁ 8 ମାସ ଏଠି ହାରଭେଷ୍ଟିଂ ହେଉଛି କ୍ୟାପସିକମ୍, ତାପରେ ମଧ୍ୟ ଏ ପଲି ବ୍ୟାଗରେ ଖାଲି ରହୁନି। ଏ ପଲି ବ୍ୟାଗରେ ଟମାଟୋ ହେଉଛି, କାକୁଡ଼ି ହେଉଛି, ଯେଉଁ ଚେରି ଟମାଟୋ, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଚାହିଦା ରହିଛି, ସେଭଳି ନୂଆ ଧରଣର କାକୁଡ଼ି ଯେଉଁଟାକୁ ବାହାର ମାର୍କେଟରେ ବେଶ ଚାହିଦା ଅଛି, ତାକୁ ମଧ୍ୟ ଚାଷ କରୁଛନ୍ତି। ପୋଦିନାଠୁ ଧରି ଧନିଆ ପର୍ଯ୍ୟନ୍ତ କେତେବେଳେ ବି ପ୍ଲାଣ୍ଟ ଖାଲି ରହୁନି। ତେଣୁକରି ଆପଣ ମଧ୍ୟ ଉନ୍ନତ ଜ୍ଞାନକୌଶଳକୁ ଉପଯୋଗ କରନ୍ତୁ ଆଉ ଦେଖିବେ ଆପଣ ମଧ୍ୟ ବେଶ ଲାଭବାନ ହେଇପାରିବେ।